ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ନୂଆ ଭିଡ଼ିଓକୁ ମୁଁ ଦୀପକ କୁମାର ସ୍ୱାଗତ ଜଣାଉଛି। ଆଜି ପବିତ୍ର ଗଣେଶ ପୂଜା। ଏହି ଅବସରରେ ଆପଣମାନଙ୍କୁ ପବିତ୍ର ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଗଜାନନଙ୍କ ଠାରେ ମୋର ପ୍ରାର୍ଥନା, ଆପଣମାନଙ୍କ ଜୀବନରେ ନୂତନ ବୁଦ୍ଧି, ନୂତନ ବିଦ୍ୟା ଏବଂ ଆନନ୍ଦ ଭରା ସମୟ ସେ ଅର୍ପଣ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିନରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ପିଲାଦିନର କିଛି ସ୍ମୃତି ଭରା କଥା ଏବଂ କିଛି ସାଇତା ସ୍ମୃତି ଫଟୋଚିତ୍ର ଏବଂ କିଛି ପ୍ରତିମୂର୍ତ୍ତି। ତ ସେଇ ଯୋଉ ସ୍ମୃତି ବିଷୟରେ ମୁଁ କହିବାକୁ ଚାହୁଁଛି, ସେଇ ଯୋଉ ମୁଁ ଛୋଟ ଘର ଟିକେ କରିଛି, ସ୍ମୃତି ଭରା ଯୋଉ ଘର ଟିକେ ନିର୍ମାଣ କରିଛି, ତାହାକୁ ମୁଁ ମେଜିକ ରୁମ୍ କହିପାରିବି, ତାହାକୁ ମୁଁ ଶକ୍ତିର ଗୃହ କରିପାରିବି। କାରଣ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଜୀବନ ଚଲା ପଥରେ ଝୁଣ୍ଟି ପଡ଼େ, ସେଇ ମେଜିକ ରୁମ୍ ଆଗରେ ସ୍ଥିର ହେଇ ବସି ପଡ଼େ ଏବଂ ସେଠି ମୋତେ କିଛି ନୂତନ ଆଶା ମିଳେ, ନୂତନ ଜିଜ୍ଞାସା ମିଳେ, ନୂତନ ଶକ୍ତି ଭରା ପ୍ରେରଣା ମିଳେ, ଯାହାକି ମୋତେ ପୁଣି ଝୁଣ୍ଟି ପଡ଼ିଥିବା ରାସ୍ତାରେ ଚାଲିବାକୁ ସତ୍ସାହସ ମିଳେ। ତ ସେଇ ମେଜିକ ରୁମ୍ ବିଷୟରେ ମୁଁ ଆପଣଙ୍କୁ ଯୋଉ କହିବାକୁ ଚାହୁଁଛି, ତ ଫ୍ରେଣ୍ଡସ୍, ପିଲାବେଳେ ଆମେ ଯେତେବେଳେ ପିକନିକ ଯାଉଥିଲୁ, ଯେତେବେଳେ ଆମେ ସପ୍ତମ ଶ୍ରେଣୀ, ଦଶମ ଶ୍ରେଣୀରେ ପଢୁଥିଲୁ, ତ ଆମେ ଦି ଭାଇ ଯେତେବେଳେ ପିକନିକ ଯାଉଥିଲୁ, ତ ଘରେ କିଛି ଖର୍ଚ୍ଚ ପାଇଁ ପଇସା ଦିଅନ୍ତି, ଯେମିତି ପିକନିକରେ ଆମେ ଖର୍ଚ୍ଚ କରିବା ପାଇଁ। ତ ସେଇ ସବୁ ଛୋଟ ଛୋଟ ପଇସାରୁ ଆମେ ସଞ୍ଚୟ କରି କ'ଣ କରୁ, ଆମେ ଦି ଭାଇ ଟିକେ ସ୍ପିରିଚୁଆଲିଟି ମାଇଣ୍ଡ ଯୋଗୁଁ ଭଗବାନଙ୍କର ଆଶୀର୍ବାଦରେ ଆମେ କିଛି ଠାକୁରଙ୍କର ଫଟୋଚିତ୍ର ଏବଂ ଠାକୁରଙ୍କର ପ୍ରତିମୂର୍ତ୍ତି ଆମେ ଘରକୁ ନେଇକି ଆସୁ, ଯାହାକି ହୁଏତ ସେଇ ଯୋଉ ପିକନିକର ସମୟ ଚାଲି ଯାଇଛି, କିନ୍ତୁ ସେଇ ଗୋଟେ ଗୋଟେ ପିକନିକରୁ କିଛି ସଂଗୃହୀତ ଠାକୁରଙ୍କର ପ୍ରତିମୂର୍ତ୍ତି ଏବେ ମଧ୍ୟ ସାଇତା ହେଇ ରହିଛି। ଆଉ ସେଇ ପ୍ରତିମୂର୍ତ୍ତି ଗୁଡ଼ିକ ମିଶି ଯୋଉ ମୋର ଠାକୁର ଘର, ଛୋଟିଆ ଠାକୁର ଘରଟିଏ ମୁଁ ପ୍ରସ୍ତୁତ କରିଛି, ତାହା ମୋତେ ଯେତେବେଳେ ବିଷାଦର ସମୟ ଆସେ, ଦୁଃଖ ଭରା ସମୟ ଆସେ, ସେତେବେଳେ ମୋତେ ବହୁତ ଆନନ୍ଦିତ ଦିଏ, ବହୁତ ଉତ୍ସାହ ଆଣେ। ଜଣା ନାହିଁ କ'ଣ ସେଇ କନେକ୍ସନ, ମାନେ ୟୁନିଭର୍ସାଲ ସେଇ ଗଡଙ୍କ ସହିତ, କିନ୍ତୁ ବହୁତ ମୋତେ ଖୁସି ମିଳେ। ତ ସେଇ ଯୋଉ ଠାକୁର ଘରର କିଛି ସାଇତା ସ୍ମୃତିକୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଡେରି ନ କରି ଚାଲନ୍ତୁ ଦେଖିବା ସେଇ ସାଇତା ଠାକୁରଙ୍କ ପ୍ରତିମୂର୍ତ୍ତି ଏବଂ ଫଟୋଚିତ୍ର। ଆଶା କରୁଛି ଆପଣମାନଙ୍କୁ ବହୁତ ଆନନ୍ଦିତ କରିବ, ବହୁତ ଖୁସି ମନ ଦେବ, କାହିଁକିନା ଆଜି ବହୁତ ଶୁଭ ଦିନ। ଏବଂ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କ ସହିତ ଗୋଟେ ମୋ ଜୀବନର ଅନୁଭୂତିକୁ ସେୟାର କରିବି, ଯାହାକି ମୋତେ ବହୁତ ମାନେ ଆନନ୍ଦିତ ଦେଇଛି କି ଗୋଟେ ମୁହୂର୍ତ୍ତ ଏବଂ ମୋର ଜୀବନରେ ସେଇ ମାନେ ସମୟଟି ସାହିତ୍ୟ ସ୍ମୃତି ହେଇ ରହିଛି। ଆଶା କରୁଛି ସେଇ ଅନୁଭୂତି ମୋ ଜୀବନରେ ଆପଣମାନଙ୍କୁ ବହୁତ ଖୁସି ଦେବ। ତ ଚାଲନ୍ତୁ, ଡେରି ନ କରି ଦେଖିବା ସେଇ ମେଜିକ ରୁମ୍।